ପଦ୍ମ ଧରିଲେ ନିମାପଡ଼ା ବିଧାୟକ ସମୀର ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ହେଲେ ସାମିଲ। କହିଲେ, ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କ ବିଜୟକୁ କେହି ଅଟକାଇ ପାରିବେନି। ମୋତେ ଦଳ ଯେଉଁ ଦାୟିତ୍ୱ ଦେବ, ନିଷ୍ପତ୍ତି ନିଷ୍ଠାର ସହ ତୁଲାଇବି। ଆଜି ସକାଳେ ଛାଡ଼ିଥିଲେ ବିଜେଡି। ନିର୍ବାଚନ ପ୍ରଚାର ପାଇଁ ଆଜି ଆସୁଛନ୍ତି ପିଏମ୍ ମୋଦି। ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହ ବୈଠକ। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୀମା ଭିତରେ ରହିବାକୁ ଦେଲେ ପରାମର୍ଶ। କହିଲେ, ପ୍ରଧାନମନ୍ତ୍ରୀଙ୍କ କାମକୁ ନେଇ ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଔକାତ, ଦମ୍ ଶବ୍ଦର ବ୍ୟବହାର ଠିକ୍ ନୁହେଁ। ଲୋକେ ସ୍ଥିର କରିଛନ୍ତି ବିଜେପିକୁ ହିଁ ଭୋଟ ଦେବେ। ରାଜ୍ୟରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର। ସମ୍ବଲପୁର, କେନ୍ଦୁଝର ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜନସଭା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରେଢ଼ାଖୋଲର ରାକ୍ତି ଦେଉଳରେ କରିବେ ବିରାଟ ସାଧାରଣ ସଭା। ପରେ ପାଟଣା ଏବଂ ଖୋର୍ଦ୍ଧା ସମାବେଶ। ବୁଥ ଅଭିମୁଖେ ପୋଲିଂ ପାର୍ଟି। ଆସନ୍ତାକାଲି 9129ଟି ମତଦାନ କେନ୍ଦ୍ରରେ ପଡ଼ିବ ଭୋଟ। ଇଭିଏମ୍ ଧରି ବୁଥକୁ ଗଲେଣି ପୋଲିଂ ଅଧିକାରୀ। ଏଥର 1041ଟି ବୁଥରେ ରହିବେ ମହିଳା ପୋଲିଂ କର୍ମଚାରୀ। ଆସନ୍ତାକାଲି ରାଜ୍ୟର 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟିଂ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆସନ୍ତା 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 24 ପାଖାପାଖି ନେଇପାରେ ଅବପାତର ରୂପ। ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରାଯାଇନି ବୋଲି କହିଲା ପାଣିପାଗ ବିଭାଗ। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 42 ତୁମ୍ବରେ ହେଉଛି ବିନ୍ଧ କାର୍ଯ୍ୟ। ତୁମ୍ବର ଘେର କଟା କାର୍ଯ୍ୟ ଜାରି ରଖିଛନ୍ତି କରତି ସେବକ। ଅସ୍ଥାୟୀ କମାରଶାଳରେ ନିର୍ମାଣ ହେଉଛି ତୁମ୍ବରେ ଅର ସଂଯୋଗ ପାଇଁ ଅରକଣ୍ଟା।